ମୀନ ରାଶି ନା, ମୀନ ରାଶି ଏମିତି ଗୋଟେ ରାଶି ଯେଉଁଟାକି 12 ରାଶି ଭିତରେ ଶ୍ରେଷ୍ଠ ରାଶି। ସେ ଭଗବାନଙ୍କ ଭରସାରେ ହିଁ ଚାଲିଥାନ୍ତି ଏବଂ କାହା ଉପରେ ନିର୍ଭର କରନ୍ତିନି, ନିଜ ଭରସାରେ ହିଁ ନିଜେ ରୁହନ୍ତି। କାହା ପ୍ରତି ଖରାପ ବ୍ୟବହାର କରିବା ଶୋଚନୀୟ ଅଟେ ମୀନ ରାଶି ବ୍ୟକ୍ତି। ମୀନ ରାଶି ହେଇଥାନ୍ତି ଗୁରୁଙ୍କର ରାଶି, ୟାଙ୍କର ଲର୍ଡ଼ ହେଇଥାନ୍ତି ଦେବଗୁରୁ ବୃହସ୍ପତି। ତେଣୁ ୟାଙ୍କ ଭିତରେ ଜ୍ଞାନ ଥାଏ, ବହୁତ କିଛି ମ୍ୟାଚୁରିଟି ମଧ୍ୟ ଏମାନେ ହେଇଥାନ୍ତି। ଏବଂ କହନ୍ତି ନା, ଯାହା ପାଖରେ ଯେତେ ଜ୍ଞାନ ଥାଏ ସେମାନେ କାହାକୁ ଦେଖାନ୍ତି ନାହିଁ କି ନିଜେ ଯାହା। ମୀନ ରାଶି ଏମିତି ଏକ ରାଶି, ସେ ତାଙ୍କ ପାଖରେ ବହୁତ ନଲେଜ ଥାଏ, ବହୁତ କିଛି ଗୁଣ ପ୍ରଭାବଶାଳୀ ମଧ୍ୟ ହୋଇଥାନ୍ତି, କିନ୍ତୁ ଅନ୍ୟକୁ ପ୍ରକାଶ ଏମାନେ କରନ୍ତି ନାହିଁ। ମାନେ ଏତେ ସଚୋଟତା ମଧ୍ୟ ପ୍ରକାଶ ପାଇଥାଏ ୟାଙ୍କ ଭିତରେ। ତାପରେ ମୀନ ରାଶି ବ୍ୟକ୍ତିଙ୍କ ପାଖରେ ଇଗୋ ବହୁତ କମ୍ ଥାଏ, ଇଗୋ ବିଲକୁଲ ନଥାଏ ବୋଲି ଚଳେ। କାହିଁକି ନା ଏମାନେ ଫରକ ପଡ଼େନି ଏମାନଙ୍କୁ କିଏ କ'ଣ କହିବ, କି ପ୍ରେମ ଉପରେ ହଉ କି ପରିବାର ଉପରେ ହଉ କି ନିଜ ଉପରେ ହଉ, ଏମାନେ don't care ହିସାବରେ ନେଇଯାଆନ୍ତି କି ଯିଏ ଯାହା ଯେମିତି ଯାହା କହୁଛି କହୁ, ମୁଁ ତ ବାସ୍ ଠିକ୍ ଅଛି ନା। ଏଇ ଭାବନା ସବୁବେଳେ ମୀନ ରାଶି ବ୍ୟକ୍ତି ନିଜ ପାଖରେ ନିଜର ଗୁଣ ଭାବରେ କ୍ୱାଲିଟି ରଖିଥାନ୍ତି ନିଜ ଭିତରେ।